Hello friends, welcome to our channel. ଆଶା କରୁଛି ମୋର କାହାଣୀ ସବୁ ଆପଣମାନଙ୍କୁ ଭଲ ଲାଗୁଥିବ ଆଉ କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣିବା ପାଇଁ ଅନୁରୋଧ କରୁଛି। ଚାକରାଣୀ ସାଜିଲା ଘରର ବୋହୂ। ମୋ ନାଁ ସ୍ନେହା, ମୋ ବୟସ 16 ବର୍ଷ। ଆମ ଘରର ଅବସ୍ଥା ଠିକ୍ ନଥିଲା, ସେଥିପାଇଁ କାମ କରିବା ପାଇଁ ଲୋକମାନଙ୍କ ଘରକୁ ଯିବା ପାଇଁ ପଡ଼ୁଥିଲା। ମୁଁ ଗୋଟେ ଘରେ କାମ ପାଇଗଲି। ମୋ ମାଲିକାଣୀଙ୍କ ନାଁ ସୁଶୀଳା। ସେ ବହୁତ ଭଲ ଥିଲେ ଓ ତାଙ୍କ ଘର ବହୁତ ବଡ଼ ଓ ସୁନ୍ଦର ଥିଲା। ମୋତେ ଏମିତି ଘର ବହୁତ ପସନ୍ଦ ଓ ସେ ଘର ବି ବହୁତ ପୁରୁଣା ଥିଲା। ମୁଁ ସେଇଠି କାମ କରୁଥିଲି। ତାଙ୍କର ଗୋଟେ ପୁଅ ଥିଲା, ଯିଏ ସବୁବେଳେ ମୋତେ ଚାହୁଁଥିଲା, କିନ୍ତୁ ସେ ଆଜି ଯାଏଁ ମୋ ସହିତ କଥା ହୋଇନଥିଲା କି କୌଣସି ଖରାପ ବ୍ୟବହାର ବି କରିନଥିଲା। କିନ୍ତୁ ତା ନଜର ମୋତେ ଭଲ ଲାଗୁନଥିଲା। ଗୋଟେ ଦିନ ମୋ ମାଲିକାଣୀ ମୋତେ କହିଲେ କି ସେ ମୋତେ ତାଙ୍କ ଘରର ବୋହୂ ବନେଇବା ପାଇଁ ଚାହୁଁଛନ୍ତି। ମୋତେ ଏକଥା ବହୁତ ଆଶ୍ଚର୍ଯ୍ୟ କରିଦେଲା, କାହିଁକି ନା ମୁଁ ଏ ଘରର ଚାକରାଣୀ ଥିଲି ଆଉ ଏବେ ସେ ଘରର ମାଲିକାଣୀ ହେବା ପାଇଁ ଯାଉଥିଲି। ମୁଁ ସାଙ୍ଗେ ସାଙ୍ଗେ ହଁ କରିଦେଲି। ତାଙ୍କ ପୁଅ ସହିତ ମୋର ବାହାଘର ହୋଇଗଲା। ବାହାଘର ପରେ ମୋ ସ୍ୱାମୀ ମୋତେ କହିଲେ କି ସେ ମୋତେ ବହୁତ ଭଲ ପାଉଥିଲେ, ସେଥିପାଇଁ ସେ ମୋତେ ସବୁବେଳେ ଦେଖୁଥିଲେ। ସେ ତାଙ୍କ ମାଆଙ୍କୁ କହିଥିଲେ କି ସେ ମୋତେ ବାହା ହେବା ପାଇଁ ଚାହୁଁଛନ୍ତି। ବାହାଘର ପରେ ମୋ ଶାଶୁ, ଯିଏ ପ୍ରଥମେ ମୋର ମାଲିକାଣୀ ଥିଲେ, ଏବେ ମୋର ଶାଶୁ ହୋଇଯାଇଛନ୍ତି। ସେ ମୋ ଦ୍ୱାରା ଏମିତି ଏକ କାମ ଆରମ୍ଭ କଲେ ଯାହା ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। ସେ ମୋତେ ରାତି 12ଟାରେ ତାଙ୍କ ରୁମ୍କୁ ଡାକି ନିଅନ୍ତି। ମୋ ସ୍ୱାମୀଙ୍କର ରାତି ସିଫ୍ଟ ଥାଏ, ସେ ହସ୍ପିଟାଲ ପଳାଇ ଯାଆନ୍ତି। ସେ ଯେମିତି ହସ୍ପିଟାଲ ଯାଆନ୍ତି, ସେ ଯାଉ ଯାଉ ମୋତେ ଡାକି ନିଅନ୍ତି। ସେ ମୋ ଦ୍ୱାରା ଅନ୍ଧାର କୋଠରୀ ତିଆରି କରୁଥିଲେ। ମୁଁ କିଛି ବୁଝିପାରୁନଥିଲି ସେ ମୋ ଦ୍ୱାରା କାହିଁକି ଏମିତି କାମ କରୁଥିଲେ। ଆଉ ମୋ ସ୍ୱାମୀ ରୋହିତକୁ ବି କହିନଥିଲେ। ମୁଁ ସେଇ କାମ କରି କରି ଥକିଯାଏ। ମୋ ସ୍ୱାମୀ ମୋ ପାଇଁ ସରବତ ନେଇକି ଆସନ୍ତି ଓ କୁହନ୍ତି, ଏ ସରବତ ପିଇଦେ, ତୋ ଥକା ଦୂର ହୋଇଯିବ। ମୁଁ ବହୁତ ଥକି ଯାଇଥାଏ, ସେଥିପାଇଁ ସାଙ୍ଗେ ସାଙ୍ଗେ ସେ ସରବତ ପିଇଦିଏ ଓ ସରବତ ପିଉ ପିଉ ସାଙ୍ଗେ ସାଙ୍ଗେ ଶୋଇପଡ଼େ। ଓ ଯେତେବେଳେ ଉଠେ ତ ମୁଁ ଦେଖେ ମୋ ଶାଶୁ ମୋ ପାଖରେ ଛିଡ଼ା ହୋଇଥାନ୍ତି ଓ ମୋତେ କିଛି ପଇସା ଦିଅନ୍ତି ଓ କୁହନ୍ତି, ଏ ପଇସା ରଖ, ଏଇଟା ତ ପରିଶ୍ରମର ଫଳ, ଏଇ କଥା କାହାକୁ କହିବୁ ନାହିଁ, ଏମିତିକି ରୋହିତକୁ ବି ଯେମିତି ନ ଜାଣୁ। ଧୀରେ ଧୀରେ ମୋତେ ସନ୍ଦେହ ହେଲା, ସେ ସରବତ ପିଉ ପିଉ କାହିଁକି ମୋତେ ନିଦ ହୋଇଯାଏ। ମୁଁ ବିଲକୁଲ ବି କିଛି ଜାଣିପାରେ ନାହିଁ, କେଉଁଠି କେମିତି ଶୋଇପଡ଼େ। ଗୋଟେ ଦିନ ମୁଁ ସରବତ ପିଇବା ପୂର୍ବରୁ ମୋ ଫୋନ୍ର କ୍ୟାମେରା ଅନ୍ କରି ଲୁଚେଇକି ରଖିଦେଲି। ତାପରେ ଯାହା ହେଲା ତାହା ଦେଖି ମୋ ପାଦ ତଳୁ ମୋ ମାଟି ଖସିଗଲା, କାହିଁକି ନା ମୁଁ ବେହୋସ ହେବା ପରେ ମୋ ଶାଶୁ ଓ ଜଣେ ନୁହେଁ 5 ଜଣ। ମୁଁ ବାପା ମାଆଙ୍କର ଗୋଟେ ମାତ୍ର ଝିଅ ଥିଲି। ମୁଁ ଦେଖିବା ପାଇଁ ବହୁତ ସୁନ୍ଦର। ମୋ ମା' ଲୋକଙ୍କ ଘରେ ରୋଷେଇ କାମ କରୁଥିଲା। ସେ ବି ଚାହୁଁଥିଲା କି ମୁଁ ବି ସେଇ କାମ କରେ, କିନ୍ତୁ ମୋ ବାପା କହୁଥିଲେ କି ଏତେ ସୁନ୍ଦର ଝିଅକୁ ବାହାର ଦୁନିଆକୁ କାମ କରିବା ପାଇଁ ପଠାଇବା ତ ସବୁବେଳେ ଚିନ୍ତାରେ ରହିବା। କିନ୍ତୁ ମୋ ମା' କୁହେ କି ମୁଁ ବି ସୁନ୍ଦର ଥିଲି, ମୁଁ ବି କାହାର ଝିଅ ଥିଲି, କିନ୍ତୁ ତୁମେ ଆମର ଗରିବୀ ପାଇଁ ତୁମେ ମୋ ଦ୍ୱାରା ଏହି କାମ କରେଇଲ। ଏବେ ନିଜ ଝିଅ ପାଇଁ ହୃଦୟ କାନ୍ଦି ଉଠୁଛି। ଯେତେବେଳେ ବାପା ଆମକୁ ଛାଡ଼ି ଆରପାରିକୁ ଚାଲିଗଲେ, ସେତେବେଳେ ମୋ ମା' କହିଲା କି ତୁ ବି ଏବେ ଏଇ କାମ କର, କାହା ଘରେ କାମ କରିବା ଆରମ୍ଭ କରିଦେ। ମୋତେ ଗୋଟେ ଘରେ କାମ ମିଳିଗଲା। ସେ ଘରର ମାଲିକାଣୀ ବହୁତ ଭଲ ଥିଲେ। ମୁଁ ତାଙ୍କ ଘରେ ଦିନ ରାତି ରହି କାମ କରୁଥିଲି। ସେ ମୋର ବହୁତ ଧ୍ୟାନ ରଖୁଥିଲେ। ହୋଲି, ଦୀପାବଳି ପରି ପର୍ବପର୍ବାଣୀ ଦିନ ମୋତେ ଉପହାର ଦେଉଥିଲେ। ମୋ ପାଇଁ ନୂଆ ଡ୍ରେସ୍ ବି ତିଆରି କରୁଥିଲେ। ମୋତେ ବି ଭଲ ସ୍ୱାଦିଷ୍ଟ ଖାଦ୍ୟ ଖାଇବା ପାଇଁ ଦେଉଥିଲେ। ତାଙ୍କ ଘରକୁ ଯିଏ ଗେଷ୍ଟ ଆସୁଥିଲେ, ସେ ମୋତେ ଦେଖି କହୁଥିଲେ କି ମୁଁ ତାଙ୍କର କେହି ସମ୍ପର୍କୀୟ ବୋଲି, କାହିଁକିନା ମୁଁ ଚେହେରାରୁ ଚାକରାଣୀ ପରି ଲାଗୁନଥିଲି। ସେଥିପାଇଁ କେହି ଅନୁମାନ କରିପାରୁନଥିଲେ କି ମୁଁ ସେ ଘରର ଗୋଟେ ଚାକରାଣୀ ବୋଲି। ତାଙ୍କର ଗୋଟେ ପୁଅ ଥିଲେ, ତାଙ୍କ ନାଁ ରୋହିତ ଥିଲା। ସେ ବି ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ, କିନ୍ତୁ ସେ ସବୁବେଳେ ମୋତେ ଦେଖୁଥିଲେ। କିନ୍ତୁ ସେ କେବେ ବି ମୋ ସହିତ ସେମିତି କିଛି ଖରାପ ବ୍ୟବହାର କରିନଥିଲେ କି ମୋ ସହିତ ଗୋଟେ ପଦ ବି କଥା ହୋଇନଥିଲେ। କିନ୍ତୁ ସବୁବେଳେ ତାଙ୍କ ନଜର ମୋ ଉପରେ ରହୁଥିଲା। ମୁଁ ତାଙ୍କ ରୁମ୍କୁ ବି ଯାଉନଥିଲି। ମୁଁ ରୋଷେଇ କରି ସାରିବା ପରେ ମାଲିକାଣୀକୁ କହୁଥିଲି ତାଙ୍କୁ ଖାଇବା ଦେବା ପାଇଁ। ମୁଁ ତାଙ୍କଠାରୁ ଦୂରେଇ ଦୂରେଇ ରହୁଥିଲି, କାହିଁକି ନା ମୋତେ ସେସବୁ କିଛି ଭଲ ଲାଗୁନଥିଲା। ଗୋଟେ ଦିନ ମାଲିକାଣୀଙ୍କ ଦେହ ଖରାପ ହୋଇଗଲା। ସେ ମୋତେ କହିଲେ କି ମୁଁ ତୋତେ ମୋ ଘରର ବୋହୂ କରିବା ପାଇଁ ଚାହୁଁଛି। ମୁଁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ଭାବିଲି ତାଙ୍କ ଦେହ ଭଲ ନାହିଁ ତ ସେ ସେଥିପାଇଁ ବୋଧହୁଏ ଏପଟ ସେପଟ କିଛି କଥା କହିଦେଲେ। ତାଙ୍କ ଘର ବହୁତ ବଡ଼ ଓ ପୁରୁଣା ସମୟର ଥିଲା, ଯାହା ଆଜିକାଲି ଦେଖିବା ପାଇଁ ମିଳୁନି। ଏମିତି ଘର ମୋତେ ବହୁତ ଭଲ ଲାଗେ।
ତା ପରଦିନ ଯେତେବେଳେ ତାଙ୍କ ଦେହ ଟିକେ ଭଲ ଲାଗିଲା, ସେ ମୋତେ କହିଲେ କି ମୁଁ କାଲି ତୋତେ ଗୋଟେ କଥା କହିଥିଲି। ମୁଁ ସାଙ୍ଗେ ସାଙ୍ଗେ କହିଲି ହଁ, କିନ୍ତୁ ମୁଁ କିଛି ଖରାପ ଭାବିନାହିଁ, କାହିଁକି ନା କାଲି ଆପଣଙ୍କ ଦେହ ବହୁତ ଖରାପ ଥିଲା, ଆପଣଙ୍କ ଦେହ ଭଲ ନଥିଲା, ସେଥିପାଇଁ ଆପଣ କିଛି ଏମିତି କହିଦେଇଥିଲେ। ସେ କହିଲେ କି ନା, ମୁଁ ପୁରା ସୁସ୍ଥ ମନରେ ତୋତେ ସେ କଥା କହିଥିଲି। ସତରେ ମୁଁ ତୋତେ ମୋ ପୁଅ ସହିତ ବାହା କରିବା ପାଇଁ ଚାହୁଁଛି। ତୁ ନିଜେ ଚିନ୍ତା କର, ମୁଁ ଏ ବୟସରେ ଓ ସବୁବେଳେ ବି ଏତେ ଦେହ ଖରାପ ହେଉଛି, କୁଆଡ଼େ ଯିବି ରୋହିତ ପାଇଁ ଝିଅ ଖୋଜି? ତାପରେ ବି ଜଣା ନାହିଁ ତା ଚରିତ୍ର କେମିତି ଥିବ, ସେ ମୋ ଘରର କାମ ଠିକ୍ରେ କରିପାରିବ କି ନାହିଁ, ମୁଁ ମରିଗଲା ପରେ ମୋ ଘରକୁ ଠିକ୍ରେ ସମ୍ଭାଳି ପାରିବ କି ନାହିଁ। ତୋ ପାଖରେ ସେ ସବୁ ଗୁଣ ଅଛି ଯାହା ଗୋଟେ ଭଲ ଝିଅ ପାଖରେ ଥିବା ଦରକାର। ମୋ ପାଖରେ ସେ ଶକ୍ତି କି ସାହସ ନାହିଁ ଯେ ମୁଁ ତୋ ପରି ଗୋଟେ ଝିଅ ଖୋଜିପାରିବି। ତୁ ବହୁତ ସୁନ୍ଦର, ତା ସହିତ ତୁ ଏ ଘରର, ମୋ ପୁଅର ଓ ମୋର ଭଲ ଭାବରେ ଦାୟିତ୍ୱ ନେଇପାରୁଛୁ। ସେଥିପାଇଁ ମୁଁ ଚାହୁଁଛି କି ଏ ଚାକିରିକୁ ଆମେ ସମ୍ପର୍କରେ ପରିଣତ କରିଦେବା। ତୋ ହାତ ରନ୍ଧା ରୋହିତକୁ ବହୁତ ପସନ୍ଦ। ତାପରେ ମୁଁ ଭଲ ଭାବରେ ଜାଣିଛି କି ରୋହିତର ଆଉ କେଉଁ ଝିଅ ପସନ୍ଦରେ ନାହିଁ। ଯଦି ଆଉ କିଏ ତାର ପସନ୍ଦରେ ଥାଆନ୍ତା, ତାହେଲେ ଅବଶ୍ୟ ମୁଁ ସେ ଝିଅ ସହିତ ରୋହିତର ବାହାଘର କରିଦେଇଥାନ୍ତି। ସେଥିପାଇଁ ମୁଁ ରୋହିତ ସହିତ ତୋ ବାହାଘର କରିବା ପାଇଁ ଚାହୁଁଛି। ସେଥିପାଇଁ ତୁ ତୋ ବାପା ମାଆଙ୍କୁ ଆମ ଘରକୁ ପଠାଇଦେବୁ। ମୁଁ ଯେତେବେଳେ ଆସି ଘରେ କହିଲି, ମୋ ମାଆ ମୋତେ ବହୁତ ଗାଳି କଲା। କହିଲା, ସେଠିକି କାମ କରି ଯାଉଥିଲୁ ନା ଏହି ନାଟକ କରି ଯାଇଥିଲୁ? ତୁ ହିଁ କିଛି ଚକ୍କର ଚଲେଇଥିବୁ, ତୁ ତ ସୁନ୍ଦର ବଦନ ଦେଖେଇ ଫସେଇଥିବୁ। କିନ୍ତୁ ମୋ ମନରେ ଅଲଗା କିଛି ଚାଲିଥିଲା। ଆମ ବନ୍ଧୁବାନ୍ଧବ ସମସ୍ତଙ୍କ ଠାରୁ ମୁଁ ସୁନ୍ଦର ଥିଲି। ସେଥିପାଇଁ ମୋ ପାଇଁ ଯେତେ ପ୍ରସ୍ତାବ ଆସିଥିଲା, ମୁଁ ସବୁ ପ୍ରସ୍ତାବକୁ ନାପସନ୍ଦ କରିଥିଲି, କାହିଁକିନା ସୁନ୍ଦରତା ଥିଲେ ଗର୍ବ ଆସିଯାଏ। ସେଥିପାଇଁ ମୋର ବି ଟିକେ ଗର୍ବ ଆସିଯାଇଥିଲା। ସେଥିପାଇଁ ମୁଁ ସବୁ ପ୍ରସ୍ତାବକୁ ନାହିଁ କରିଦେଇଥିଲି। ମୁଁ ଭାବୁଥିଲି କି ଯେତେବେଳେ ସେମାନେ ଶୁଣିବେ କି ମୁଁ ଗୋଟେ ବଡ଼ ଘରେ ବୋହୂ ହୋଇଯାଇଛି, ସେମାନେ ପୁରା ହିଂସାରେ ଜଳିଯିବେ। ମୁଁ ମୋ ଗର୍ବ ପାଇଁ ଆଉ ବେଶୀ କିଛି ନ କହି ମୋ ମାଆଙ୍କୁ କହିଲି କି ମୋର ସେଇଠି ହିଁ ବାହାଘର କରେଇଦେ। କିଛି ଦିନ ପରେ ରୋହିତ ସହିତ ମୋର ବାହାଘର ହୋଇଗଲା। ମୋ ବାହାଘର ପରେ ମୋ ସ୍ୱାମୀ ରାତି ଡ୍ୟୁଟି କରୁଥିଲେ, କାହିଁକି ନା ସେ ଗୋଟେ ହସ୍ପିଟାଲରେ ଡକ୍ଟର ଥିଲେ। ସେଥିପାଇଁ ଏବେ ତାଙ୍କର ରାତି ଡ୍ୟୁଟି ଚାଲିଥିଲା। ମୁଁ ମୋ ମାଲିକାଣୀକୁ ବହୁତ ସମ୍ମାନ କରୁଥିଲି, କାହିଁକିନା ସେ ହିଁ ମୋତେ ଏ ଘରର ବୋହୂ ବନେଇ ମୋତେ ଯେଉଁ ଖୁସି ଦେଇଥିଲେ, ତାଙ୍କର ଏ ଋଣ କେବେ ଶୁଝିପାରିବି ନାହିଁ। ମୁଁ ତାଙ୍କର ସବୁ କଥା ମାନୁଥିଲି, ତାଙ୍କର ବହୁତ ସମ୍ମାନ ଦେଉଥିଲି, ତାଙ୍କର ବହୁତ ସମ୍ମାନ କରୁଥିଲି। ମୋ ସ୍ୱାମୀଠାରୁ ମୁଁ ମୋ ଶାଶୁଙ୍କର ଖାଇବା ପିଇବାର ବହୁତ ଅଧିକ ଧ୍ୟାନ ରଖୁଥିଲି। ମୋ ଶାଶୁଙ୍କୁ ପ୍ରଥମେ ଖାଇବା ପାଇଁ ଦେଉଥିଲି, ପରେ ମୋ ସ୍ୱାମୀକୁ ଖାଇବା ପାଇଁ ଦେଉଥିଲି। ମୁଁ ତାଙ୍କୁ ଅନୁଭବ କରିବା ପାଇଁ ଦେଉନଥିଲି କି ସେ ମୋତେ ଗରିବ ଘରୁ ନେଇ ଆସିଥିଲେ ଓ ମୁଁ ତାଙ୍କ ଘରେ ମାଲିକାଣୀ ହୋଇ ନାଚିବି। କିନ୍ତୁ ମୁଁ ତାଙ୍କୁ ଏଇଟା ଅନୁଭବ କରିବା ପାଇଁ ଦେଉଥିଲି କି ମୁଁ ଜଣେ ଭଲ ମଣିଷ ଓ ଦିନରାତି ତାଙ୍କର ସେବା କରୁଥିଲି। ଗୋଟେ ଦିନ ରାତି 12ଟା ବେଳେ ମୋ ସ୍ୱାମୀ ରାତି ଡ୍ୟୁଟି ଯାଇସାରିଥିଲେ। ମୋ ଶାଶୁ ଆସି ମୋତେ ଡାକିଲେ ଓ କହିଲେ କି ତୋ ସହିତ କିଛି ଜରୁରୀ କଥା ଅଛି। ମୁଁ ତାଙ୍କ ରୁମ୍କୁ ଗଲି। ସେ ତାଙ୍କ ରୁମ୍ରେ ଥିବା ଆଲମାରିକୁ ଘୁଞ୍ଚାଇ ଦେଲେ। ମୁଁ ଦେଖିଲି କି ଘର ତ ବହୁତ ମଜବୁତ ଥିଲା, କିନ୍ତୁ ଏଇ କାନ୍ଥଟି ଏତେ ମଜବୁତ ନଥିଲା ଆଉ ତା ତଳେ କିଛି ଖୋଳା ହୋଇଥିଲା। ମୋତେ ମୋ ଶାଶୁ କହିଲେ କି ଏଇଠି ଖୋଳି ଗୋଟେ ଛୋଟ କୋଠରୀ ତିଆରି କରିବୁ। ଏହି କାମ କରିବା ପାଇଁ ମୋର କାହା ଉପରେ ଭରସା ହେଉନି, ଆଉ ମୁଁ ଏ ବୟସରେ ଏଇ କାମ କରିପାରିବି ନାହିଁ। ସେଥିପାଇଁ ତୋତେ ଏହି କାମ କରିବା ପାଇଁ ପଡ଼ିବ। ମୁଁ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ଏଇଠି ମାଟି ଖୋଳି ମାଟି ତଳେ ସୁଡ଼ଙ୍ଗ କରିବା କ'ଣ ପାଇଁ ଆବଶ୍ୟକ? ଏଠି ଅଣ୍ଡରଗ୍ରାଉଣ୍ଡ କୋଠରୀ ତିଆରି କରିବା ପାଇଁ କିଛି ସହଜ କାମ ନଥିଲା। ମୋ ଶାଶୁ ମୋତେ ଚିନ୍ତାରେ ଦେଖି କହିଲେ, ତୁ ଏତେ ବ୍ୟସ୍ତ ହ ନାହିଁ, ଏଇ କାମ କରିବା ପାଇଁ ଏତେ ଜଲ୍ଦି ନାହିଁ, ତୁ ଧୀରେ ଧୀରେ ଆରାମରେ ଏଇ କାମ କରିପାରିବୁ, ସବୁଦିନ ଅଳ୍ପ ଅଳ୍ପ ଖୋଳିପାରିବୁ, ମୋର କିଛି ଅସୁବିଧା ନାହିଁ। ମୁଁ ମୋ ଶାଶୁଙ୍କୁ କିଛି ପ୍ରଶ୍ନ ପଚାରି ନଥିଲି, ଆଉ ପଚାରିଥିଲେ ବି ସେ ମୋତେ କିଛି ଉତ୍ତର ଦେଇନଥାନ୍ତେ। ଆଉ ମୋର ଏତେ ସାହସ ନଥିଲା ଯେ ମୁଁ ତାଙ୍କ ସହିତ ଯୁକ୍ତିତର୍କ କରିପାରିବି। ସବୁଦିନ ପରି ମୁଁ ତାଙ୍କ କଥା ମାନିଗଲି। ଫାଉଡ଼ା କୋଦାଳ ସବୁ ସେଇଠି ଆଗରୁ ରଖା ହୋଇଥିଲା। ମୁଁ ସାଙ୍ଗେ ସାଙ୍ଗେ କାମ ଆରମ୍ଭ କରିଦେଲି। ରାତି 12ଟାରୁ ଭୋର 5ଟା ଯାଏଁ ମୁଁ କାମ କଲି। କାମ ବହୁତ କଷ୍ଟକର ଥିଲା, ସେଥିପାଇଁ ମୁଁ ପୁରା ଝାଳରେ ବୁଡ଼ି ଯାଇଥିଲି। ମୁଁ କାମ କରୁଥିଲି କି ମୋ ଶାଶୁ ବାହାରୁ ଆସିଲେ କି କେଉଁଠୁ ଆସିଲେ ମୁଁ ଜାଣିପାରିଲି ନାହିଁ, କିନ୍ତୁ ତାଙ୍କ ହାତରେ ଗୋଟେ ସରବତର ଗ୍ଲାସ୍ ଥିଲା। ତାଙ୍କ ହାତରେ ଥଣ୍ଡା ସରବତ ଦେଖି ମୋର ଲୋଭ ହେଲା। ମୋ ଶାଶୁ କହିଲେ କି ଆଜି ପାଇଁ କାମ ସେତିକି ଥାଉ, ନେ ସରବତ ପିଇଦେ। ମୁଁ ନେଇ ସରବତ ପିଇଦେଲି।
ତାପରେ ମୋର ହୋସ୍ ନାହିଁ କି ମୁଁ କେଉଁଠି ଅଛି। ଯେତେବେଳେ ମୁଁ ଆଖି ଖୋଲିଲି, ଦେଖିଲି କି ମୁଁ ସେଇ ଘରେ ହିଁ ଗୋଟେ କଡ଼ରେ ଶୋଇଛି। ମୁଁ ମୋ ଶାଶୁଙ୍କୁ କହିଲି କି ମୁଁ ଜାଣିପାରିନି ମୁଁ କେତେବେଳେ ଶୋଇପଡ଼ିଛି। ମୋ ଶାଶୁ କହିଲେ, କିଛି କଥା ନାହିଁ, ବହୁତ ପରିଶ୍ରମ କାମ, ନିଦ ହୋଇଯିବ। ତାପରେ ବି ଆଜି ପାଇଁ କାମ ସେତିକି ଥାଉ। ମୁଁ ତାଙ୍କ କଥା ଶୁଣି ବାହାରକୁ ଗଲି। ଯାଉଥିଲି ତ ମୋ ଶାଶୁ ଡାକି ପଚାରିଲେ, କୁଆଡ଼େ ଯାଉଛୁ? ମୁଁ କହିଲି, ଯାଉଛି ଘର କାମ କରିବି। ଶାଶୁ କହିଲେ କି ଆଜିଠାରୁ ତୋର ଘର କାମ କରିବା କିଛି ଦରକାର ନାହିଁ, କାହିଁକି ନା ତୁ ଏ ଘରର ବୋହୂ, ଚାକରାଣୀ ନୁହେଁ। ଘର କାମ କରିବା ପାଇଁ ମୁଁ ଆଉ ଜଣେ ଝିଅକୁ କହିଛି, ସେ 10ଟା ବେଳେ ଆସିବ। ତୁ ଯା ତୋ ରୁମ୍କୁ ଆଉ ଆରାମ କର। ଆଉ ମୋ ହାତରେ କିଛି ପଇସା ରଖିଥିଲେ। ମୁଁ କହିଲି, ଯଦି ମୁଁ ଏ ଘରର ଚାକରାଣୀ ନୁହେଁ, ଏ ଘରର ବୋହୂ, ତାହେଲେ ମୋତେ ପଇସା କାହିଁକି ଦେଉଛନ୍ତି? ଶାଶୁ କହିଲେ, ଝିଅ, ମୁଁ ଏ ପଇସା ସେ ଝିଅକୁ ଦେଉଛି ଯିଏ ମୋର କଠିନ ସମୟରେ ମୋତେ ସାହାଯ୍ୟ କରୁଛି। କିନ୍ତୁ ମୋ ଝିଅ, ଏକଥା ତୁ କାହାକୁ କହିବୁ ନାହିଁ, ଏମିତିକି ତୋ ସ୍ୱାମୀ ରୋହିତକୁ ବି ନୁହେଁ। ମୋ ଶାଶୁ ମୋର ଏତେ ଧ୍ୟାନ ଦେଉଥିଲେ। ସେ ଚାହିଁଥିଲେ ମୋ ଦ୍ୱାରା ଘରର ସବୁ କାମ କରେଇଥାନ୍ତେ, କିନ୍ତୁ ମୋ ଆରାମ ପାଇଁ ସେ ଆଉ ଗୋଟେ ଚାକରାଣୀ ରଖିଦେଲେ। ମୁଁ ଜଣେ ଚାକରାଣୀ ଥିଲି, ଆଉ ଆଜି ଆଉ ଜଣେ ଚାକରାଣୀ ମୋ ପାଇଁ କାମ କରିବା ପାଇଁ ରଖାଯାଇଛି। ତା'ଠାରୁ ବଡ଼ କଥା କିଛି କଥା ନାହିଁ। ମୁଁ କହିଲି, ମା, ମୁଁ କାହାକୁ ଏକଥା କହିବି ନାହିଁ, କିନ୍ତୁ ଆପଣ ପଇସା ନିଅନ୍ତୁ। ମୋ ଶାଶୁ କହିଲେ କି ତୁ ପଇସା ରଖ, ତୋର ଯାହାର ପସନ୍ଦ ଡ୍ରେସ୍, ଚୁଡ଼ି, ଚପଲ, ଖାଇବା ଜିନିଷ ନେଇ ଆସିବୁ, ଆଉ ତୋ ମାଆକୁ ବି ନେଇ ତାଙ୍କ ପାଇଁ କିଛି କିଣାକିଣି କରେଇଦେବୁ। ମୋ ଶାଶୁ କେତେ ଭଲ ଆପଣମାନେ ଅନୁମାନ କରନ୍ତୁ। ତାଙ୍କ ପ୍ରତି ଭଲ ପାଇବା ଓ ସମ୍ମାନ ଦିନକୁ ଦିନ ବଢ଼ି ଚାଲିଥିଲା। ମୁଁ ରୁମ୍କୁ ଆସି ପଇସା ଗଣିଲି, ଦେଖିଲି କି 25,000 ଉପରେ ଥିଲା। ଏତେ ପଇସା ବି ମୋ ଦରମା ନଥିଲା। ତାପରେ ମୁଁ ଆରାମରେ ଶୋଇପଡ଼ିଲି। ମୋତେ ପୁରା ଗଭୀର ନିଦ ହୋଇଗଲା। ମୋ ସ୍ୱାମୀ ଦ୍ୱିପହରରେ ଆସିଲେ, କିନ୍ତୁ ମୁଁ ତାଙ୍କୁ କିଛି କହିଲି ନାହିଁ। ମୋ ସ୍ୱାମୀ ମୋତେ ଦେଖି ଜାଣିପାରିଲେ କି ମୁଁ ଥକି ଯାଇଛି। ସେ କହିଲେ, କ'ଣ ହୋଇଛି, ଏତେ ଥକିଗଲା ପରି ଲାଗୁଛ? ମୁଁ କହିଲି କି ମୁଁ ଆରାମ କରି କରି ଥକି ଯାଇଛି। ମୋ ଘରର କାମ ପାଇଁ ଆଉ ଜଣେ ଚାକରାଣୀ ରଖିଦେଇଛନ୍ତି, କିଛି କାମ ନାହିଁ, ଏ ଘରେ ମୋ ସମୟ କେମିତି କଟିବ? ଏହା ଶୁଣି ମୋ ସ୍ୱାମୀ କହିଲେ କି ଜଲ୍ଦି ଗୋଟେ ଛୋଟ କଣ୍ଢେଇ ନେଇ ଆସିବା, ତୁମ ସମୟ ଭଲରେ କାଟିଯିବ। କିନ୍ତୁ ଠିକ୍ ସେତିକି ବେଳେ ମୋ ଶାଶୁଙ୍କ କଥା ମନେ ପଡ଼ିଗଲା। ସେ କହିଥିଲେ କି ମୋତେ କୋଠରୀ ବନାଇବା ପାଇଁ ପଡ଼ିବ, ଆଉ କୋଠରୀ କରିବା ଏତେ ସହଜ ନୁହେଁ, ଆଉ ଏମିତି ନୁହେଁ ଯେ 15-20 ଦିନରେ ସରିଯିବ, ଏଇଟା ସାରିବା ପାଇଁ ବହୁତ ସମୟ ଲାଗିବ। ଆଉ ମୋ ସ୍ୱାମୀ ଚାହୁଁଥିଲେ କି ମୁଁ ଗର୍ଭବତୀ ହୁଏ, ତାହେଲେ ମୁଁ କେମିତି ସେ କାମ କରିପାରିବି? ସେଥିପାଇଁ ମୁଁ ବହୁତ ଚିନ୍ତିତ ହୋଇଗଲି। ଆଉ ସାଙ୍ଗେ ସାଙ୍ଗେ ଯାଇ ଶାଶୁଙ୍କୁ କହିଲି। ସେ କହିଲେ, ନା ନା, ତୁ ଏମିତି କେବେ ହେବା ପାଇଁ ଦେବୁ ନାହିଁ। ମୁଁ ତୋତେ ଜଣେ ଡକ୍ଟରଙ୍କ ଫୋନ୍ ନମ୍ବର ଦେଉଛି, ତୁ ଯାଇ ତାଙ୍କୁ ଦେଖା କର, ସେ ସମାଧାନ କହିଦେବେ। ମୁଁ ଡକ୍ଟରଙ୍କ ପାଖକୁ ଗଲି, ସେ ମୋତେ ସବୁ ବୁଝାଇଦେଲେ ଆଉ ମୁଁ ତାଙ୍କ କଥା ମାନିଗଲି। ମୋ ଶାଶୁ ଏଇଟା ହିଁ ଚାହୁଁଥିଲେ କି ଯେତେବେଳେ ଯାଇ ସେ କୋଠରୀ କାମ ନ ସରିଛି ମୋ ଛୁଆର ମା ନ ହୁଏ। ମୋ ପାଇଁ ବି ଏ କାମ ବହୁତ ଜରୁରୀ ଥିଲା, କାହିଁକି ନା ଏ କାମ ମୋତେ ମୋ ଶାଶୁ କରିବା ପାଇଁ କହିଥିଲେ। କିଛି ଦିନ ପରେ ମୁଁ ମୋ ମା ଘରକୁ ଗଲି। ସେଇ ପଇସାରେ ତାଙ୍କ ପାଇଁ ବହୁତ ଉପହାର ନେଇକି ଗଲି। ମୋ ମା ମୋତେ କହିଲେ କି ସତରେ ତୁ ଏବେ ବଡ଼ ଘରର ବୋହୂ ପରି ଲାଗୁଛୁ। ମୁଁ ତାଙ୍କୁ କହିଲି ନାହିଁ କି ଏଇଟା ମୋର ପରିଶ୍ରମର ପଇସା ବୋଲି। ମୋ ମା ବହୁତ ଖୁସି ହୋଇଗଲେ। ମୁଁ ବହୁତ ଥକି ଯାଉଥିଲି, ମୋର ପୁରା ଶରୀରରେ ବହୁତ ପୀଡ଼ା ହେଉଥିଲା, କିନ୍ତୁ ଏଇ କାମ ସବୁଦିନ କରୁଥିଲି। ଆଉ କେତେବେଳେ ଶୋଇପଡ଼ୁଥିଲି ମୁଁ ଜାଣିପାରୁନଥିଲି। ମୁଁ ପୁରା ଗଭୀର ନିଦରେ ଶୋଇପଡ଼େ। ଯେତେବେଳେ ମୁଁ ଉଠେ, ଦେଖେ କି ମୋ ପାଖରେ ଶାଶୁ ଛିଡ଼ା ହୋଇଛନ୍ତି, ଆଉ ସେ ବହୁତ ଖୁସି ହୁଅନ୍ତି ଓ ମୋତେ ପଇସା ଦିଅନ୍ତି। ପ୍ରଥମେ ପ୍ରଥମେ ବହୁତ କଷ୍ଟ ହେଉଥିଲା, କିନ୍ତୁ ଏବେ ଧୀରେ ଧୀରେ ଅଭ୍ୟାସ ହୋଇଗଲାଣି। ଗୋଟେ ଦିନ ମୁଁ ମୋ ସ୍ୱାମୀଙ୍କ ପାଖରେ ବସିଥିଲି କି ଅଚାନକ ମୋ ସ୍ୱାମୀଙ୍କ ଚିଲେଇବାର ଶବ୍ଦ ଶୁଭାଗଲା। କିଛି ସମୟ ପରେ ମୁଁ ଅନୁଭବ କରିପାରିଲି କି ମୋ ସ୍ୱାମୀ ମୋତେ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ତଳେ ପଡ଼ିଯାଇଥିଲି। ମୁଁ ଉଠି ତାଙ୍କୁ ପଚାରିଲି କି କ'ଣ ହେଲା? ସେ ମୋ ମୁହଁ ଦେଖିଲେ, କହିଲେ କି ତୁ ମୋ ପାଖରେ ବସିଥିଲୁ ଆଉ ଅଚାନକ ବେହୋସ ହୋଇଗଲୁ। ମୁଁ ତ ଡକ୍ଟରଙ୍କୁ ଡାକିବା ପାଇଁ ଯାଉଥିଲି କି ତୋର ହୋସ୍ ଆସିଗଲା। ତୁ ମୋତେ କହ, କିଛି ଅସୁବିଧା ଅଛି କି? ଦିନସାରା ଏମିତି କ'ଣ କରୁଛୁ କି ଏତେ ଥକି ଯାଉଛୁ? ତୁ ଦିନକୁ ଦିନ ଦୁର୍ବଳ ହୋଇଯାଉଛୁ। ମୁଁ କହିଲି କି କିଛି କଥା ନାହିଁ। ମୋ ଶାଶୁ କହିଥିଲେ କି ଏ ବିଷୟରେ ତୋ ସ୍ୱାମୀକୁ କିଛି ବି କହିବୁ ନାହିଁ। ସେଥିପାଇଁ ମୁଁ ତାଙ୍କୁ କିଛି କହିଲି ନାହିଁ, ଚୁପ୍ ରହିଲି। କିନ୍ତୁ ଏବେ ସେ କାମ କରି କରି ବିରକ୍ତି ହୋଇଯାଇଥିଲି। ଠିକ୍ ଅଛି, ବାହାଘର ପୂର୍ବରୁ ମୁଁ ସେ ଘରର ଚାକରାଣୀ ଥିଲି, ସେ ମୋତେ ଏ ଘରର ରାଣୀ ବନେଇଲେ, କିନ୍ତୁ ମୁଁ ଏବେ ଘରର ବୋହୂ।
ଏବେ ବି ଏହି କାମ ସେ ଆଉ କାହା ଦ୍ୱାରା ବି କରେଇ ପାରିଥାନ୍ତେ। ଏଠାରୁ ଭଲ ହୋଇଥାନ୍ତା ସେ ମୋ ଦ୍ୱାରା ଘରର ସବୁ କାମ କରେଇଥାନ୍ତେ। ଘର କାମ କରିବା ମୋର ଅଭ୍ୟାସ ଥିଲା, କିନ୍ତୁ ଏହି କାମ ପାଇଁ ମୋ ଦେହ ବହୁତ ଖରାପ ହେଉଥିଲା। ମୋ ଆଖି ତଳ କଳା ପଡ଼ି ଯାଇଥିଲା ଆଉ ମୋ ଶାଶୁଙ୍କର ବ୍ୟବହାର ମୋତେ ସନ୍ଦେହରେ ପକାଉଥିଲା। ମୋ ଶାଶୁ ମୋ ପାଇଁ ସରବତ କାହିଁକି ନେଇକି ଆସନ୍ତି ଆଉ ସରବତ ପିଉ ପିଉ କାହିଁକି ମୋତେ ଏତେ ଗଭୀର ନିଦ ହୋଇଯାଏ, ମୁଁ କିଛି ଜାଣିପାରେ ନାହିଁ। ଯେମିତିକି ମୁଁ ବେହୋସ ହୋଇଯାଏ ଆଉ ଯେତେବେଳେ ମୁଁ ଉଠେ ମୋର କିଛି ମନ ରୁହେ ନାହିଁ। ମୁଁ ମୋ ରୁମ୍କୁ ଯାଇ ଶୋଇବା ପାଇଁ ବି ଭୁଲିଯାଏ ଓ ସେଇଠି ସୋଫା ଉପରେ ଶୋଇପଡ଼େ ଆଉ ସକାଳୁ ଉଠି ମୋ ରୁମ୍କୁ ଯାଏ। ମୋ ଶାଶୁ ମୋ ପାଇଁ ବହୁତ କିଛି କରିଥିଲେ, କିନ୍ତୁ ମୋତେ ଜାଣିବାର ଥିଲା କି ସେ କାହିଁକି ମୋ ଦ୍ୱାରା କୋଠରୀ ତିଆରି କରିବା ପାଇଁ ଚାହୁଁଥିଲେ। ମୁଁ ଗୋଟେ ଝିଅ କେମିତି ପୁରା କୋଠରୀ ତିଆରି କରିପାରିବି, ଯେଉଁ କୋଠରୀ ଭିତରେ ଜଣେ ବସିପାରିବ? ଏଇ ଘର ବହୁତ ପୁରୁଣା ଥିଲା। ଏଇ ଘର ଖୋଳି କୋଠରୀ କରିବା ପାଇଁ ଠିକ୍ କଥା ନୁହେଁ। ଏଇ ଘରର କାନ୍ଥ ପୁରୁଣା ହୋଇଯାଇଥିଲା, କେତେବେଳେ ଗଳି ପଡ଼ିବ। ପୁଣି ମୋ ଶାଶୁଙ୍କ ଏସବୁ କରିବା ପାଇଁ କ'ଣ ଆବଶ୍ୟକ? ମୋ ଶାଶୁ ମୋତେ ଛୁଆ ଜନ୍ମ କରିବା ପାଇଁ ମନା କରିଦେଇଥିଲେ, କିନ୍ତୁ ମୋ ସ୍ୱାମୀ ଦିନ ରାତି ଛୁଆ ପାଇଁ ସ୍ୱପ୍ନ ଦେଖୁଥିଲେ। ମୋତେ କହୁଥିଲେ କି ଆମେ ଗୋଟେ ଛୁଆ କରିବା, ଯାହାଫଳରେ ଏ ଘରକୁ ଗୋଟେ କୁନି ପିଲାଟିଏ ଆସିବ ଓ ଆମ ସଂସାର ଆରମ୍ଭ ହୋଇଯିବ। ଯେତେବେଳେ ଯାଏଁ ମୋର କୋଠରୀ ତିଆରି କାମ ଶେଷ ନ ହୋଇଛି, ମୁଁ ଛୁଆ ଜନ୍ମ କରିପାରିବି ନାହିଁ। ଜଣା ନଥିଲା କି ଏ କାମ କେବେ ଶେଷ ହେବ। ମୁଁ ଶୁଣିଥିଲି କି ପୁରୁଣା ସମୟରେ ଯେତେବେଳେ ଲୋକ ଏଇ କାମ କରୁଥିଲେ, ତାଙ୍କୁ ବହୁତ ବର୍ଷ ଲାଗିଯାଉଥିଲା। ସତରେ ମୁଁ ସବୁଦିନ ଏତେ ପରିଶ୍ରମ କରୁଥିଲି କି ମୋ ଦେହରୁ ପ୍ରବଳ ମାତ୍ରାରେ ଝାଳ ବାହାରୁଥିଲା। ମୋତେ ବହୁତ କଷ୍ଟ ହେଉଥିଲା। ଯେତେବେଳେ ମୁଁ ପୁରା ଥକି ପଡ଼ିବା ଅବସ୍ଥାକୁ ଆସିଯାଏ, ସେତେବେଳେ ମୋ ଶାଶୁ କୁହନ୍ତି, ଆଜି ସେତିକି ଥାଉ, ନେ ସରବତ ପିଇଦେ। କିନ୍ତୁ କେବେ ବି ସେ ସରବତ ପିଅନ୍ତି ନାହିଁ। ତାଙ୍କର ସେମିତି କିଛି ଦେହ ଖରାପ ନଥିଲା ଯେ ସେ ସରବତ ପିଇପାରିବେ ନାହିଁ। କିନ୍ତୁ ମୁଁ ଏସବୁ କଥାକୁ ଅଣଦେଖା କରିଦେଉଥିଲି ଆଉ ଭାବେ କି ଛାଡ଼, କାମ ତ ଶେଷ କରିଦେବା। ମୋ ଶାଶୁ ମୋ ଜୀବନକୁ ନୂଆ ଜୀବନ ଦେଇଛନ୍ତି, ଏତେ ଭଲ ଘରର ବୋହୂ କରିଛନ୍ତି, ତାଙ୍କ କାମଟି କରିଦେବା। କେବେ ନା କେବେ ତାଙ୍କୁ କହିପାରିବି କି ମୁଁ ଆପଣଙ୍କ ପାଇଁ କିଛି କରିଥିଲି। ଗୋଟେ ଦିନ ମୁଁ ମୋ ମା ଘରକୁ ମାଆଙ୍କୁ ଭେଟିବା ପାଇଁ ଯାଇଥିଲି। ଅଚାନକ ମୋ ଦେହ ଖରାପ ହୋଇଗଲା ଆଉ ମୋ ମା ମୋତେ ଡକ୍ଟରଙ୍କ ପାଖକୁ ନେଇକି ଗଲା। ମୋ ମା ମୋତେ କହିଲା କି ବୋଧହୁଏ ଖୁସି ଖବର। ମୁଁ କହିଲି, ନା ନା, ଦୁର୍ବଳ ପାଇଁ ବୋଧହୁଏ ମୁଁ ବେହୋସ ହୋଇଯାଇଥିଲି। କିନ୍ତୁ ଡକ୍ଟର ମୋତେ ଏମିତି କଥା କହିଲେ କି ମୋ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା, ମୋ ହୋସ୍ ଉଡ଼ିଗଲା ପରି ଲାଗିଲା। ସେ କହିଲେ କି ମୁଁ ମା ହେବା ପାଇଁ ଯାଉଛି। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାହିଁକି ନା ମୁଁ ମା ନ ହେବା ପାଇଁ ଡକ୍ଟର ମୋତେ ଯାହା କହିଥିଲେ ତାହା ମୁଁ କରୁଥିଲି। ତାହେଲେ ମୁଁ ମା ହେଲି କେମିତି? ଆଉ ଯଦି ଏଇଟା ସତ, ତାହେଲେ ମୁଁ ସେ କାମ କେମିତି କରିବି? ମୁଁ କିଛି ବୁଝିପାରୁନଥିଲି। ମୁଁ ଭାବୁଥିଲି ଏ ଛୁଆ ମୋ ସ୍ୱାମୀର ନା ଆଉ କାହାର? ମୋ ମୁଣ୍ଡ କିଛି କାମ କରୁନଥିଲା। ମୋ ମା କହିଲା କି ତୋ ସ୍ଥିତି ଏବେ ସେ ଘରେ ଆହୁରି ମଜବୁତ ହୋଇଯିବ, ତାହେଲେ ତୁ ଏତେ ଏମିତି ମୁହଁ କାହିଁକି କରିଛୁ? ତୁ କି ଚିନ୍ତାରେ ଅଛୁ? ମୁଁ କହିଲି, ନା ମା, ସେମିତି କିଛି ନାହିଁ, ଏମିତି ଟିକେ ଡରି ଯାଇଥିଲି। ମୋ ମା କହିଲା, ଏମିତି ହୁଏ, ପ୍ରଥମ ଛୁଆ ଜନ୍ମ ବେଳେ ଟିକେ ଡର ଲାଗେ, କିନ୍ତୁ ଦ୍ୱିତୀୟ ପିଲା ବେଳେ ସେମିତି କିଛି ଲାଗେ ନାହିଁ। ମୁଁ କିଛି ବୁଝିପାରୁନଥିଲି କି ମୋ ସ୍ୱାମୀକୁ କ'ଣ କହିବି, ମୋ ଶାଶୁଙ୍କୁ କ'ଣ କହିବି। ମୁଁ ମୋ ଶାଶୁ ଘରକୁ ଫେରି ଆସିଲି। ମୋ ଜିନିଷ ଭିତରେ ଡକ୍ଟରଙ୍କ ରିପୋର୍ଟ ଥିଲା ଆଉ ମୋ ସ୍ୱାମୀ ସେ ରିପୋର୍ଟ ଦେଖିନେଲେ। ସେ କହିଲେ କି ମୋତେ କ'ଣ ପାଇଁ ଜଣେଇ ନଥିଲ? ମୁଁ କହିଲି କି ଆଜି ତ ମୁଁ ଜାଣିଲି। ମୋ ସ୍ୱାମୀ ବହୁତ ଖୁସି ଥିଲେ। ସେ ଆଗ ଦେଖିଲେ ନା ପଛ, ସେ ସିଧା ଯାଇ ତାଙ୍କ ମାଆଙ୍କୁ କହିଦେଲେ। ମୋ ଶାଶୁ ସୁଯୋଗ ଦେଖି ମୋତେ କହିଲେ କି ମୁଁ ମନା କରିଥିଲି ନା, ଏଇଟା କେମିତି ସମ୍ଭବ ହେଲା? ମୁଁ କହିଲି, ଡକ୍ଟର ଯେମିତି ଯାହା କରିବା ପାଇଁ କହିଥିଲେ ମୁଁ ତାହା କରୁଥିଲି, କିନ୍ତୁ ଏଇଟା କେମିତି ହେଲା ମୁଁ ନିଜେ ବି ଜାଣିପାରୁନି। କି ସେ ବହୁତ ଚିନ୍ତିତ ହୋଇପଡ଼ିଲେ। ମୁଁ ଭାବିଲି ଆଜି ବୋଧହୁଏ ସେ ମୋତେ କାମ କରିବା ପାଇଁ ଡାକିବେ ନାହିଁ, କାହିଁକି ନା ସେ ଜାଣିଛନ୍ତି ମୁଁ ମା ହେବା ପାଇଁ ଯାଉଛି। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେତେବେଳେ ସେ ମୋତେ ଆଜି ବି କାମ କରିବା ପାଇଁ ଡାକିଲେ। ମୁଁ କହିଲି କି ମୁଁ ସେ କାମ କରିପାରିବି ନାହିଁ, ମୋ ଛୁଆ ପାଇଁ ଠିକ୍ ନୁହେଁ। କିନ୍ତୁ ମୋ ଶାଶୁ କହିଲେ, ଧୀରେ ଧୀରେ କର, କିଛି ଅସୁବିଧା ହେବ ନାହିଁ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି କି ମୋ ପାଇଁ ମୋ ଶାଶୁଙ୍କର କିଛି ଚିନ୍ତା ନାହିଁ, ସେ ଆଜି ବି ମୋ ଦ୍ୱାରା ସେଇ କାମ କରିବା ପାଇଁ ଚାହିଁଲେ। ଏବେ ମୋ ମୁଣ୍ଡରେ ବିପଦର ଘଣ୍ଟି ବାଜିଲା। ମୋ ଶାଶୁ କାହିଁକି ମୋ ଦ୍ୱାରା ସେ କୋଠରୀ ତିଆରି କରାଉଥିଲେ? ଏବେ ଯାଏଁ ବି ସେ କୋଠରୀ ଏତେ ବଡ଼ ହୋଇନି ଯେ ଜଣେ ତା ଭିତରେ ଲୁଚିଯିବ। ମୋ ଦ୍ୱାରା ଆଉ ସେ କାମ ହୋଇପାରୁନଥିଲା। କିନ୍ତୁ ମୁଁ ଭାବି ନେଇଥିଲି କ'ଣ କରିବା ପାଇଁ ପଡ଼ିବ।
ତା ପରଦିନ କାମ କରିବା ପାଇଁ ଗଲି। ସରବତ ପିଇବା ପୂର୍ବରୁ ମୋ ଫୋନ୍ର କ୍ୟାମେରା ଅନ୍ କରିଦେଇ ଲୁଚେଇକି ରଖିଦେଲି, ଯେମିତିକି ସବୁକିଛି ଠିକ୍ରେ ରେକର୍ଡ଼ ହୋଇପାରୁଥିବ। ମୁଁ ଯେମିତି ସରବତ ପିଇଛି, ସବୁଦିନ ଯାହା ହୁଏ ତାହା ହେଲା। ସକାଳେ ମୁଁ ଉଠିଲା ପରେ କଥା କଥାରେ ଚୁପ୍ କରି ମୋ ଫୋନ୍ ନେଇ ଆସିଲି। ସେ ଜାଣିପାରିଲେ ନାହିଁ। ମୁଁ ମୋ ରୁମ୍କୁ ଚାଲି ଆସିଲି। ମୋ ଛାତି ପୁରା ଜୋରରେ ଥରୁଥିଲା। ସେ ଭିଡ଼ିଓରେ କ'ଣ ଅଛି ଭାବି ଭାବି ଡର ଲାଗୁଥିଲା। ମୋ ରୁମ୍ର କବାଟ ବନ୍ଦ କରିଦେଲି। ମୋ ସ୍ୱାମୀ ବି ଡ୍ୟୁଟିରୁ ଆସିନଥିଲେ। ଭିଡ଼ିଓ ଅନ୍ କଲାବେଳକୁ ମୋ ହାତ ପୁରା ଥରୁଥିଲା। ଜଣା ନାହିଁ ଭିଡ଼ିଓରେ କ'ଣ ଅଛି, ନିଶ୍ଚୟ ତ କିଛି ଗଡ଼ବଡ଼ ଅଛି। ଭିଡ଼ିଓ ଅନ୍ କରି ଦେଖିଲି କି ମୁଁ ଯେମିତି ସରବତ ପିଇଛି, ମୁଁ ବେହୋସ ହୋଇ ପଡ଼ିଗଲି। ତାପରେ ମୋ ଶାଶୁ ମୋତେ ଗୋଟେ କଡ଼କୁ ଘୋଷାଡ଼ି ନେଲେ, ଯେମିତିକି ମୁଁ ଜଣେ ମଣିଷ ନୁହେଁ, ମୁଁ ଗୋଟେ ବସ୍ତା। ତାପରେ ସେଠୁକୁ ଜଣେ ଲୋକ ଆସିଲେ। ସେ ମୋ ଶାଶୁଙ୍କ ହାତରେ କିଛି ପଇସା ଦେଲେ ଓ ତାଙ୍କ ସହିତ କିଛି କଥା ହେଲେ। ମୁଁ ସେଇଠି ସେମିତି ପଡ଼ିଥିଲି। ସେ ଲୋକ କୋଠରୀ ଆଡ଼କୁ ଦେଖିଲେ ଓ ସେଇଠୁ ଚାଲିଗଲେ। ମୁଁ କିଛି ବୁଝିପାରୁନଥିଲି ସେ ଲୋକ କିଏ। ମୁଁ ତାଙ୍କୁ ବିଲକୁଲ ଜାଣିନଥିଲି। ସେଥିପାଇଁ ମୁଁ ସବୁ କଥା ମୋ ସ୍ୱାମୀକୁ କହିଦେଲି ଓ ସେ ଭିଡ଼ିଓ ବି ଦେଖେଇଦେଲି। ମୋ ସ୍ୱାମୀ ସେ ଲୋକଙ୍କୁ ଜାଣିଥିଲେ। କହିଲେ କି ସେ ତାଙ୍କ ବଡ଼ ଭାଇ, ଯାହାକୁ ମୋ ବାପା ଘରୁ ବାହାର କରିଦେଇଥିଲେ। ସେ ତାଙ୍କ ପସନ୍ଦର ଝିଅ ସହିତ ବାହା ହୋଇଯାଇଥିଲା ଆଉ ନିଜ ସ୍ତ୍ରୀ ସହିତ ଆମ ଘରୁ ଚୋରି କରିଥିଲା। ସେଥିପାଇଁ ମୋ ବାପା ତାଙ୍କୁ ଘରୁ ବାହାର କରିଦେଇଥିଲେ। ମୋ ସ୍ୱାମୀ କହିଲେ କି ମୁଁ ଘଟଣା କ'ଣ କିଛି କିଛି ବୁଝିପାରୁଛି। ସେ ତାଙ୍କ ଭାଇ ସହିତ କଥା ହେଲେ ଆଉ ଘଟଣାର ସତ୍ୟାସତ୍ୟ ବାହାରକୁ ଆସିଗଲା। ଘଟଣା ଏମିତି ଥିଲା କି ମୋ ଶାଶୁଙ୍କ ନାଁରେ ବହୁ ସମ୍ପତ୍ତି ଥିଲା, ଯାହା ସେ ବଞ୍ଚିଥିବା ଯାଏଁ ତାଙ୍କର ଥିଲା, ଆଉ ସେ ମରିଗଲା ପରେ ତାଙ୍କର ବଡ଼ ପୁଅ ନାଁରେ ହୋଇଯାଇଥାନ୍ତା। ସେଥିପାଇଁ ମୋ ଶାଶୁ ତାଙ୍କ ରୁମ୍ରେ ଅଣ୍ଡରଗ୍ରାଉଣ୍ଡ କୋଠରୀ କରି ସେଇ ଭିତରେ ଲୁଚି ରହିଥାନ୍ତେ, ଦୁନିଆ ପାଇଁ ଲୁଚି ରହିଥାନ୍ତେ ଓ ଦୁନିଆ ପାଇଁ ସେ ମରିଯାଇଛନ୍ତି ବୋଲି ପ୍ରମାଣ କରିଥାନ୍ତେ। ଆଉ ସେ କାମ ପାଇଁ ମୋ ଦେଢ଼ଶୁର ତାଙ୍କୁ ଶିକ୍ଷା ଦେଉଥିଲେ। ମୋ ମୁହଁ ବନ୍ଦ କରିବା ପାଇଁ ମୋ ଦେଢ଼ଶୁର ଶାଶୁଙ୍କୁ ପଇସା ଦେଉଥିଲେ। ମୋ ଶ୍ୱଶୁର ମରିଗଲା ପରେ ମୋ ସ୍ୱାମୀଙ୍କ ବ୍ୟବସାୟ ଠିକ୍ରେ ଚାଲୁନଥିଲା। ସେଥିପାଇଁ ମୋ ଦେଢ଼ଶୁର ତାଙ୍କ ଭାଗ ଅଲଗା କରିନେବା ପାଇଁ ଚାହୁଁଥିଲେ। ଆଉ ଯେତେବେଳେ ସେ ତାଙ୍କ ଭାଗ ପାଇଲେ ନାହିଁ, ସେତେବେଳେ ସେ ଏମିତି କରିବା ପାଇଁ ମୋ ଶାଶୁଙ୍କୁ ଶିଖାଉଥିଲେ। ମୋ ଗର୍ଭରେ ଯେଉଁ ଛୁଆ ଥିଲା, ସେ ମୋ ସ୍ୱାମୀଙ୍କର ଥିଲା। ଯେମିତି ହେଉ ଭଗବାନ ଚାହୁଁଥିଲେ ସେ ଆସୁ ବୋଲି, ଆଉ ସେ ଆସିଯିବ। ମୋ ସ୍ୱାମୀ ମୋ ଶାଶୁ ସହିତ କଥା ହେଲେ ଓ କହିଲେ କି ତୁମେ ମୋ ସାଧାରଣ ସ୍ତ୍ରୀକୁ ଏଇ କାମରେ ଲଗେଇଥିଲ, ବୋଧେ କେବଳ ଏହି କାମ ପାଇଁ ତା ସହିତ ମୋର ବାହାଘର କରାଇଥିଲ, ଯାହାଫଳରେ କି ମୋ ସ୍ତ୍ରୀ ଦ୍ୱାରା ଏହି କାମ କରେଇ ପାରିବ, ଆଉ କାହା ଦ୍ୱାରା କରେଇଥିଲେ ବାହାର ଲୋକ ଜାଣିପାରିଥାନ୍ତେ। ତୁମେ ମୋ ସ୍ତ୍ରୀର ଏମିତି ଅବସ୍ଥାରେ ବି ଏମିତି କାମ କରେଇଛ। ତୁମେ ଯାହା କରୁଛ କର, ମୁଁ ଆଉ ଏ ଘରେ ରହିବି ନାହିଁ। ମୋ ସ୍ୱାମୀ ଘର ଓ ବ୍ୟବସାୟକୁ ଦୁଇ ଭାଗ କରିଦେଲେ ଓ ସେ ନିଜେ ଅଲଗା ହୋଇଗଲେ। ମୁଁ ମୋ ଶାଶୁଙ୍କୁ ପଚାରି ପାରିନଥିଲି କି ସେ କ'ଣ ପାଇଁ ମୋତେ ଏମିତି ବଡ଼ ଦଣ୍ଡ ଦେଇଥିଲେ। ପରେ ଜଣାପଡ଼ିଲା କି ତାଙ୍କ ନାଁରେ ଯେଉଁ ସମ୍ପତ୍ତି ଥିଲା ତା'ର ମୂଲ୍ୟ ପାଖାପାଖି କୋଟିଏ ଉପରେ ଥିଲା। ସେଥିପାଇଁ ତାଙ୍କ ମୁଣ୍ଡ ଏମିତି ଖରାପ ହୋଇଯାଇଥିଲା। ଏବେ ଆମେ ସ୍ୱାମୀ ସ୍ତ୍ରୀ ଅଲଗା ରହୁଛୁ। କିଛି ଦିନ ପରେ ଆମ ଘରକୁ ଗୋଟେ ସୁନ୍ଦର ପୁଅଟିଏ ଆସିଲା। ଆମେ ଖୁସିରେ ରହିଲୁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ଆଉ ମୋର ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଭିଡ଼ିଓଟି ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଯଦି ନୂଆ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଆପଣମାନେ ଏହିପରି ଭଲ ଭଲ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ଏମିତି ଭଲ ଭଲ ଭିଡ଼ିଓରେ ଭଲ ଭଲ କାହାଣୀ ସହିତ। ରହିଲି, ବାଏ ବାଏ, thank you.